ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ମାମୁଁ ଘର କହିବାକୁ ନେଇ ଏବେ ତେଜିଛି ରାଜନୀତି। ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀଙ୍କୁ ସମାଲୋଚନା କରିଛନ୍ତି ଅତାବିରାର ବିଜେପି ବିଧାୟକ ନିହାର ମହାନନ୍ଦ। ସେ କହିଛନ୍ତି, ଭୋଟ ହାସଲ ପାଇଁ ପଦ୍ମପୁରକୁ ମାଙ୍କର ଘର ଏବଂ ନୂଆପଡ଼ାକୁ ମାମୁଁ ଘର ବୋଲି ମିଛ କହି ବୁଲୁଛନ୍ତି ସ୍ନେହାଙ୍ଗିନୀ। ନିର୍ବାଚନ ସମୟରେ ସ୍ନେହାଙ୍ଗିନୀ ମିଛ କହିବା ନେଇ ଇତିହାସ ଅଛି। ପୂର୍ବରୁ ଭେଡେନ ବ୍ଲକ ଚେୟାରମ୍ୟାନ ଥିବା ସମୟରେ ଏକ ଆଫିଡେଭିଟ୍ କରିଥିଲେ, ଯଦି ନିଜର 3ଟି ସନ୍ତାନ ଥାଏ ତାହେଲେ ନୋମିନେସନ ବେଳେ ଲଢ଼ିବାରୁ ବଞ୍ଚିତ ହେବେ। ସେଥିପାଇଁ ଆଫିଡେଭିଟ୍ରେ 2ଟି ସନ୍ତାନ ଦର୍ଶାଇଥିଲେ ସ୍ନେହାଙ୍ଗିନୀ। ଠିକ୍ ସେହିଭଳି ନୂଆପଡ଼ା ଉପନିର୍ବାଚନ ବେଳେ ମା ଘର ପଦ୍ମପୁର ଏବଂ ମାମୁଁ ଘର ନୂଆପଡ଼ା ବୋଲି କହି ଲୋକମାନଙ୍କୁ ଠକୁଛନ୍ତି। ନୂଆପଡ଼ାବାସୀଙ୍କୁ ଭକୁଆ ବନାଇବାକୁ ଚେଷ୍ଟା କରନ୍ତୁ ନାହିଁ କହି ସ୍ନେହାଙ୍ଗିନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନିହାର। ସେପଟେ ନିହାରଙ୍କର ଅଭିଯୋଗର ଜବାବ ବି ରଖିଛନ୍ତି ସ୍ନେହାଙ୍ଗିନୀ।
ମୁଇଁ ପଦମପୁରର ଝିଅ, ଗୋମନାର ଭାଞ୍ଜି, ନୂଆପଡ଼ାର, ଏବଂ ମୁଇଁ ଅବଜର୍ଭର 4 ବର୍ଷ ଥିଲି। ମୁଇଁ ରାଜସ୍ଥାନ, ଗୁଜରାଟ କିମ୍ବା ମଧ୍ୟପ୍ରଦେଶରୁ ନାଇଁ ଆସି, ପଶ୍ଚିମ ଓଡ଼ିଶାର ଖାଣ୍ଟି ସମ୍ବଲପୁରିଆ ଝିଅ।
ଭାଷଣରେ କହିବେ ଯେ ଏଇଟା ମୋର ମା ଘରେ, ମନା ନାଇନ ମା ଘର ବନାବାର ଲାଗି କି ଭାଇ ଘର ବନାବାର ଲାଗି ମନା ନାଇନ, କିନ୍ତୁ ଗୋଟେ ନିର୍ବାଚନ ସମୟରେ ମିଛ କହିବାରଟା ତାଙ୍କର ଚିରା ଚରିତ୍ରରେ ଅଛି। ଏ ମିଛ କହିକରି ମା ଘର ମାମୁଁ ଘର ଏସବୁ ବନେଇକରି ଭୋଟ ନେବାରଟା ଆପଣଙ୍କୁ ପୁରା ସମସ୍ତେ ଜାଣିଛନ୍। ଆପଣ କେତେ ମିଛ କହିପାରସନ୍। ନିର୍ବାଚନ ଲଢ଼ବାର ଲାଗି ଯାଇଛନ୍, ଆପଣ ଆପଣଙ୍କର ହିସାବରେ ଭୋଟ ମାଗୁନ୍। ଏ ଲୋକଙ୍କୁ ଭକୁଆ ବନାଇବାର ଯେନ୍ ଚେଷ୍ଟାଟି କରୁଛନ୍, ଏଇଟା ଲୋକେ ବୁଝି ସାରିଛନ୍।